ୟୁସିସିକୁ ମମତାଙ୍କ ବିରୋଧ। ଏନ୍ଆରସି, ସିଏଏ ଓ ୟୁସିସିକୁ ନେଇ ଦିଦିଙ୍କ ବିବାଦୀୟ ବୟାନ। କହିଲେ, ଲାଗୁ କରିବୁ ନାହିଁ ଏନ୍ଆରସି, ସିଏଏ କିମ୍ବା ୟୁସିସି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ନେତାଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ପାଖେଇ ଆସିଲେ କିଛି ଲୋକ ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ସେମାନେ ଏନ୍ଆଇଏ, ସିବିଆଇ, IT ଓ ଇଡିକୁ ବ୍ୟବହାର କରି ସମସ୍ତଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି। ତେବେ ଭାରତର ଜନସଂଖ୍ୟା 130 କୋଟି, ଆପଣ ସମସ୍ତଙ୍କୁ ଜେଲରେ ରଖିପାରିବେ କି ବୋଲି ମମତା ପ୍ରଶ୍ନ କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାଗରିକତା ସଂଶୋଧନ ଆଇନ, ଜାତୀୟ ନାଗରିକ ପଞ୍ଜିକା ଏବଂ ୟୁନିଫର୍ମ ସିଭିଲ କୋଡ୍କୁ ବିରୋଧ କରିଛନ୍ତି। ମମତା କହିଛନ୍ତି, ମୁଁ ଚାହେଁ ସବୁ ଧର୍ମର ସମାନତା ଓ ଆପଣଙ୍କ ସୁରକ୍ଷା। ପଶ୍ଚିମବଙ୍ଗରେ କୌଣସି ଏନ୍ଆରସି, ସିଏଏ କିମ୍ବା ୟୁସିସି ଲାଗୁ ହୋଇପାରିବ ନାହିଁ। ପ୍ରତ୍ୟେକ ନାଗରିକଙ୍କର ନିଜର ଅଧିକାର ରହିଛି। ସିଏଏ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିବାର ଗୋଟିଏ ଦିନ ପରେ ମମତାଙ୍କର ଏହି ବୟାନ ଆସିଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁରରେ ଏକ ସାଧାରଣ ସଭାରେ ଯୋଗଦେଇ ଶାହା କହିଥିଲେ ଯେ ମମତା ଦିଦି ବଙ୍ଗଳାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ନେତାଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଖେଇ ଆସିଲେ କିଛି ଲୋକ ଭୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେମାନେ ଏନ୍ଆଇଏ, ସିବିଆଇ, IT ଓ ଇଡିକୁ ବ୍ୟବହାର କରି ସମସ୍ତଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି। ଭାରତର ଜନସଂଖ୍ୟା 130 କୋଟି, ଆପଣ ସମସ୍ତଙ୍କୁ ଜେଲରେ ରଖିପାରିବେ କି ବୋଲି ମମତା ପ୍ରଶ୍ନ କରିଛନ୍ତି। Bureau report, ରାଇଜିଙ୍ଗ Odisha.